ପୁଣି ଥରେ ସ୍ୱାଗତ କରୁଛି ଏକ ନୂଆ ବ୍ଲଗ୍ସକୁ। ତ ଆପଣମାନଙ୍କୁ ବର୍ତ୍ତମାନ ମୁଁ ଏଠି ନେଇ ଆସିଛି ଆମର ଜଗତସିଂହପୁର ଜିଲ୍ଲାର ବରମୁଣ୍ଡଳି ପଞ୍ଚାୟତର ଆମର ବାଲିଜୋରି ଗ୍ରାମ ପାଖରେ ଅବସ୍ଥିତ ଥିବା ପିଲିପାଇ ମଠ ପାଖକୁ। ତ ପିଲିପାଇ ମଠ ମୁଁ ଏଠି ଏକୁଟିଆ, ମାନେ ଏକୁଟିଆ ଆସିନି, ମୋ ସହିତ ଅଛନ୍ତି ମୋର ସାନ ଭାଇ ରୁବୁଲୁ ଏବଂ ସହଯୋଗୀକାରୀ ମିଷ୍ଟର ରାଜକୁମାର। ତ ଦୁଇ ଜଣଙ୍କୁ ମୁଁ ବର୍ତ୍ତମାନ ଆପଣଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହୁଁଛି ଏ ଭିଡ଼ିଓରେ। ତ ଆସନ୍ତୁ, ଆମର ଦର୍ଶକମାନଙ୍କୁ ହାଏ କରିଦିଅନ୍ତୁ ଥରେ। ତ ଇଏ ହେଉଛନ୍ତି ରାଜକୁମାର ଏବଂ ଇଏ ହେଉଛି ମୋ ସାନ ଭାଇ ରୁବୁଲ। ଚାଲନ୍ତୁ, ଏବେ ଯିବା ଆମେ ମଠ ଭିତରକୁ। ମୁଁ ଆପଣଙ୍କୁ ଦେଖେଇଦେବି ମଠର ଲୋକେସନ୍ କେମିତି କ'ଣ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଏଇ ମଠ ପାଖରେ। ତ ଦେଖିବା ଭିତରେ ବାବାଙ୍କ ସହିତ କଥା ହେବେ ଏବଂ ମଠ ବିଷୟରେ କିଛି ଜାଣିବା। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ପିଲିପାଇ ମଠ। ବାଲିଜୋରି କ୍ରସ୍ କଲା ପରେ ପିଲିପାଇ ମଠ ଆସେ। ତ ପିଲିପାଇ ମଠ ବିଷୟରେ ଜାଣିବା, ଏଠାକାର ମାଆଙ୍କ ନାମ କ'ଣ ଏବଂ ଏ ଜାଗା ପ୍ରସିଦ୍ଧ କେମିତି ଭାବରେ ଏବଂ ଏ ଜାଗାରେ କ'ଣ କ'ଣ ସବୁ ମାନେ ପ୍ରାକୃତିକ ଜିନିଷ ଅଛି, ସେ ବିଷୟରେ ଜାଣିବା ଏ ବାବାଙ୍କ ପାଖରୁ। ତ ଠିକ୍ ଅଛି ବାବା, ଇଏ ମଠ ଯିଏ କେବେଠାରୁ ସ୍ଥାପିତ ହେଇଛି?
ଇଏ 2000 1099।
ହଜାର
ଇଏ 2099।
2099 ନାହିଁ, ସେଟା 1999 ହେଇଛି।
ହଁ, 1900।
1999।
ହଁ, 1900।
ଆଜ୍ଞା। 1999 ମାନେ ଏଇଟା ବାତ୍ୟା ବର୍ଷ, ଆମର ଯେଉଁ ଓଡ଼ିଶାର ବାତ୍ୟା ହେଇଥିଲା, ସେଇ ବର୍ଷ ହେଇଛି।
ସେଇ ବର୍ଷ।
ଆଜ୍ଞା, ତାପରେ?
ତା ବାଦେ ମୁଁ ଥିଲି ଇସ୍କନ ମଠରେ। ଇସ୍କନ ମଠରେ ଥିଲି। ଆକାଶବାଣୀ ହେଲା ଯେ ସମୁଦ୍ର ପୂର୍ବ ଦିଗରେ ସମୁଦ୍ର ଉପକୂଳ ଅଞ୍ଚଳରେ ପିଲିପାଇରେ ଦୁର୍ଗା ପୂଜା ବୁଲୁଛନ୍ତି। ତୁ ଯାଇକିରି ଶୁଭ ଦେଇ ବିଶ୍ୱଶାନ୍ତି ଯଜ୍ଞ କର। ତା ବାଦେ ମୁଁ ଆସି ଦେଖିଲି ଏଠି ଖୁବ୍ ଜଙ୍ଗଲ, କିଛି ନାହିଁ, କେହି ନାହାନ୍ତି, କେହି କ'ଣ ହବ। ସେମିତି ଧର କଣ୍ଟା ଜଙ୍ଗଲ ବଣ ଭିତରେ ରହି ସେମିତି ନ ଖାଇ ନ ପିଇକି, ତା ବାଦ ସେଠୁ ଯେଉଁଠି ତାଙ୍କ ନିର୍ଦ୍ଦେଶ ଠାକୁରଙ୍କର ରହିଛି, ସେସବୁ ମୋତେ ଜାଗା ବତେଇ ଦେଲେ। ସେଇ ଜାଗାରେ ସେଇଠୁ ମୁଁ ସେଇଠୁ ଆରମ୍ଭ କଲି ଧୀରେ ଧୀରେ। ତା ଭିତରେ ଧୀରେ ଧୀରେ ଆରମ୍ଭ କରୁ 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 ସେମିତି ଚାଲିଛି ଆଉ।
ବର୍ତ୍ତମାନ 1999ରୁ ଆଜି ହେଲା 2022 ମସିହା, ତ ପାଖାପାଖି ଏଠି ହେଇଗଲା 23 ବର୍ଷ।
23 ବର୍ଷ।
ଆଜ୍ଞା, ତ ଏଠି ଆମର ହରିଣ ଏବଂ କିଛି ଅନ୍ୟ ବନ୍ୟ ପ୍ରାଣୀ ଦେଖିବା ପାଇଁ ମିଳୁଛନ୍ତି?
ଏଠି ବାବା 2-3 ହଜାର ଅଛନ୍ତି ମିରିଗ, ଆଉ ବାରହା ଅଛନ୍ତି 2-3 ହଜାର, ହେଟା।
ହେଟା ବି ଅଛନ୍ତି?
ହେଟା ଅଛନ୍ତି।
ତାପରେ?
ତାପରେ ଆଉ ଅନ୍ୟାନ୍ୟ ସବୁ ମାନେ ଧର ମାଙ୍କଡ଼ ଫାଙ୍କଡ଼ ଗଲା ହନୁ ଏସବୁ ଯାହା ଅଛନ୍ତି, କିନ୍ତୁ ଏଇ ତିନିଟା ମାନେ ବହୁତ, ମିରିଗ, ବାରହା।
ମିରିଗ, ବାରହା।
ବାରହା।
ଆଉ ହେଟା ବି?
ହେଟା।
ତ ଏଠି ମାନେ ଚାଷ ଉପଯୋଗୀ ଜାଗା ଏଇଟା କି ନୁହଁ? ତାମାନେ ଆମେ କିଛି ବି ଯଦି ଚାଷ କରିବା ପାଇଁ ଆପଣ ପରିବା ପତ୍ର, ପନିପରିବା ଚାହୁଁଛନ୍ତି, ତ ଏଠି ପନିପରିବା ପାଇଁ ମାନେ ଭଲ ଚାଷ ଉପଯୋଗୀ ତ?
ହବ ଯେ, କିନ୍ତୁ ଇଏ ମିରିଗ ବାରହା ରଖୁନାହାନ୍ତି।
ସବୁ ଖାଇ ଦଉଛନ୍ତି।
ଆଉ ଉପର ଜିନିଷ ଯାହା ଅଛି ମାଙ୍କଡ଼ ଡେଇଁକି ହନୁ ଯାଇକି ଖାଇ ନେଉଛନ୍ତି। ଆଉ ଏଠି କିଛି ନାହିଁ, ଯାଇକିରି ବାହାରୁ ଧର ମାଗିକିରି ଆଣୁ, ନଥିବା ବାଲିପାଟଣା ହାଟରୁ ଯାଇକି ଆଣୁ, ନହେଲେ ତେନ୍ତୁଳି ହାଟରୁ ଆଣୁ, ସେଇଠୁ ଖାଉ। ଆଉ ଏଠି ମାନେ କିଛି ଜିନିଷ ସେ ରଖୁନାହାନ୍ତି।
ତ ପିଲିପାଇ ମଠର ଯୋଉ ଯଜ୍ଞ, ପ୍ରତିବର୍ଷର କୌଣସି ଯଜ୍ଞ ହୁଏ କି? ତାର କୌଣସି ନିର୍ଦ୍ଧାରିତ ସମୟ, ନିର୍ଦ୍ଧାରିତ ତାରିଖ ଅଛି?
ହଁ, ଅଛି।
କୁହନ୍ତୁ ସେ।
ବୈଶାଖ ମାସ ଅକ୍ଷୟ ତୃତୀୟାକୁ।
ବୈଶାଖ ମାସ ଏକ ତୃତୀୟା।
ଅକ୍ଷୟ ତୃତୀୟା।
ବୈଶାଖ ମାସ ଅକ୍ଷୟ ତୃତୀୟାରେ ଯଜ୍ଞ, ଆମର ପିଲିପାଇ ଯଜ୍ଞ ବର୍ଷକୁ ଥରେ ଏଠାରେ ଯଜ୍ଞ ହୋଇଥାଏ। ଏବଂ ଏ ଜାଗା ମାନେ ପୁରା ସଜାସଜାରେ ପରିପୂର୍ଣ୍ଣ ହେଇଥାଏ। ତ ଆପଣ ଚାହିଁଲେ ଏଠାରେ ବୈଶାଖ ମାସ ଅକ୍ଷୟ ତୃତୀୟାରେ ପିଲିପାଇ ଯଜ୍ଞ, ଆପଣମାନଙ୍କୁ ମୁଁ ଲୋକେସନ୍ ସେୟାର କରିଦେବି ଏ ଭିଡ଼ିଓ ମାଧ୍ୟମରେ ଏବଂ ଆପଣ ଆସି ଇଏ ପିଲିପାଇ ଯଜ୍ଞ ମଧ୍ୟ ଦେଖି ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟର ଆନନ୍ଦ ନେଇପାରିବେ। ତ ବର୍ତ୍ତମାନ ଚାଲନ୍ତୁ, ଆମେ ଆପଣଙ୍କୁ ଏଠାକାର ଯେଉଁ ବନଦୁର୍ଗା ଅଛନ୍ତି, ବନଦୁର୍ଗା ବିଷୟରେ ଦେଖେଇବୁ।
ଆଚ୍ଛା, ଏଇ ହେଉଛି କଥା, ଆମର ହେଉଛି ବନଦୁର୍ଗା ଆଶ୍ରମ। କିଏ ଆଣିକି ଧର ଶିବ ପାର୍ବତୀ ତାକୁ ରଖିଲୁ, କିଏ ଆଣିକିରି ମାନେ ଅନ୍ନପୂର୍ଣ୍ଣା ଆଣିକି ରଖିଦେଲେ ତାକୁ ରଖିଲୁ। କିନ୍ତୁ ଯାହାର ଯିଏ ଆଣି ଦଉଛି ରଖୁଛୁ ଆଉ।
କିନ୍ତୁ ବନଦୁର୍ଗା ଆଶ୍ରମ।
ବନଦୁର୍ଗା ଆଶ୍ରମ। ହଉ, ଠିକ ଅଛି, ଚାଲନ୍ତୁ ଏବେ ଆମେ ବର୍ତ୍ତମାନ ମନ୍ଦିର ଦେଖିବା ଏବଂ ଏଠାକାର କିଛି ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବା, ଆସନ୍ତୁ।
ଆରମ୍ଭ ହେଲା କିନ୍ତୁ ଜିନିଷ ସବୁ।
ତ ଏଇଟା ହଉଛି ବାବାଙ୍କର ମଠ ଏବଂ ରୋଷେଇଶାଳ, ଯୋଉଠିକି ଆପଣମାନେ ଦେଖିପାରୁଥିବେ ସେ ପୁରା ମାନେ ତ ସମ୍ପୂର୍ଣ୍ଣ ଭାବେ ଜଙ୍ଗଲ ଉପରେ ସେମାନେ ଆଧାର କରିକି ଚଳୁଛନ୍ତି। ଜାଳ ଆଣିକି ଜଙ୍ଗଲରୁ ସେମାନେ ଜାଳୁଛନ୍ତି ଏବଂ ଜଙ୍ଗଲରୁ ତାଙ୍କର କିଛି ବି ମାନେ ଫଳ ପନିପରିବା ଯାହା ବି ସେ ଖାସ କରି କିଛି ଜିନିଷ ବି ଜଙ୍ଗଲରୁ ଆଣୁଛନ୍ତି ଏବଂ କିଛି ଜିନିଷ ଆଖପାଖ ହାଟରୁ ବି ଆଣୁଛନ୍ତି। ଠିକ ଅଛି, ଆସନ୍ତୁ ଦେଖିବା ବର୍ତ୍ତମାନ ମନ୍ଦିର। ଏବଂ ଲୋକେସନ ଏଇଠି ଆପଣ ପିଲିପାଇ ବନଦୁର୍ଗା ଆଶ୍ରମ ଲେଖା ହେଇଛି, ଯୋଉଠିକି ଆପଣମାନେ ଦେଖିବେ ହାଡ଼ିବନ୍ଧୁ ଦାସ ଏବଂ ବାଲିଜୋରି ବର୍ଦିଆ ବରମୁଣ୍ଡଳି ଲେଖା ହେଇଛି। ଏଇ ଜାଗା ହେଉଛି ଲୋକେସନ, ଆପଣ ଆସିକରି ଏ ଜାଗା ଦେଖିପାରିବେ ଏବଂ ନ୍ୟାଚୁରାଲ ମାନେ ପ୍ରକୃତିର ଭରପୁର ସୌନ୍ଦର୍ଯ୍ୟ ଏଠାରେ ଆପଣ ନେଇପାରିବେ। ବର୍ତ୍ତମାନ ଆସନ୍ତୁ ଯିବା, ଆପଣଙ୍କୁ ଫାଇନାଲି ମନ୍ଦିର ଦେଖିବାକୁ ଚାହୁଁଛୁ। ତ ମନ୍ଦିର ଆପଣମାନଙ୍କୁ ଖାସ କରି କିଛି ଏମିତି ଦେଖିବା ପାଇଁ ମିଳିବ। ମନ୍ଦିର ବହୁତ ପ୍ରାକୃତିକ ପରିବେଶ ଏବଂ ଭକ୍ତିପୂର୍ଣ୍ଣ ପରିବେଶ ଏଠି। ଆପଣମାନେ ଏଠି ଗୋଟେ ପିସଫୁଲ୍ କିଛି ପାଇବେ ଏଠିକି ଆସିଲା ପରେ। ତ ଏଇଟା ହେଉଛି ହୋମକୁଣ୍ଡ, ଯେଉଁଟାକି ଆପଣ କହିଲେ ବୈଶାଖ ମାସର ଅକ୍ଷୟ ତୃତୀୟାରେ ଯେଉଁ ଯଜ୍ଞ ହୁଏ, ସେଇଟା ହେଉଛି ଗୋଟେ ହୋମକୁଣ୍ଡ। ଏବଂ ଏଠି ଆପଣ ବନଦୁର୍ଗା ମାଆଙ୍କୁ ସାକ୍ଷାତ ଏଠି ଦେଖା କରିପାରିବେ ଆପଣ। ଦେଖନ୍ତୁ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ଯେଉଁ ଯଜ୍ଞର ହୋମକୁଣ୍ଡ।
ହଁ, ସେଇ ପରା।
ଯଜ୍ଞର ହୋମକୁଣ୍ଡ ଆପଣମାନଙ୍କୁ ଏଇଠି ଦେଖିବା ପାଇଁ ମିଳିବ।
ହଁ, 3 ଦିନ ହଇ ଆଉ।
ଏଠି ବର୍ତ୍ତମାନ ବାବାଙ୍କ କହିବା ଅନୁସାରେ ଏଠି 3 ଦିନ ଧରି ଯଜ୍ଞ ହେଇଥାଏ। ତ 3 ଦିନ ଏଠି ଯଜ୍ଞ ହେଇଥାଏ, ଯେଉଁ ବୈଶାଖ ମାସର ଅକ୍ଷୟ ତୃତୀୟା 3 ଦିନ ଧରି ଯଜ୍ଞ ହେଇଥାଏ। ତ ଏଇଟା ହେଉଛି ତାର ହୋମକୁଣ୍ଡ। ଆସନ୍ତୁ, ଆପଣଙ୍କୁ ପାଖରୁ ଦେଖେଇ ଦଉଛି।
ବତି ବତି ଲାଗେ ସେଠି ଆଉ।
ହୋମକୁଣ୍ଡ ଆପଣଙ୍କୁ କିଛି ଏମିତି ଦେଖିବା ପାଇଁ ମିଳିବ ଏବଂ ସେପଟେ ଗୋଟେ ଡଙ୍ଗା ବି ଆପଣମାନଙ୍କୁ ଦେଖିବ, ଯେଉଁକି ପାଖରେ ମାନେ ଉଦାହରଣ ଦେଉଛି କି ଆମର ଆଖପାଖରେ ନଈ ଏବଂ ସମୁଦ୍ର ମଧ୍ୟ ଅଛି।
ହଁ, ସମୁଦ୍ର ପାଖରେ ଟି, ଆଉ ଟିକେ ଗଲେ ଆଗକୁ ସମୁଦ୍ର ଦେଖାଯାଉଛି ଟି।
ଆଜ୍ଞା, ତ ବାବାଙ୍କ କହିବା ଅନୁସାରେ ତ ସମୁଦ୍ର ହେଉଛି ଏ ପାଖରେ। ତ ବାବା
ସମୁଦ୍ର ଥିଲା ପାଖରେ। ଯୋଉ ବର୍ଷରୁ ଶୁଭ ଡାଲି ସମୁଦ୍ର ବହୁତ ବାଟ ଚାଲିଗଲା, ସମୁଦ୍ର ବହୁତ ବାଟ ଚାଲିଗଲା। ଏଇଠି ଥିଲା ପାଖରେ, ସମୁଦ୍ର ବହୁତ ବାଟ ଚାଲିଗଲା।
ଏବଂ ପାଖରେ ଆପଣଙ୍କୁ କିଛି ନଈ ଦେଖିବାକୁ ନଈ?
ହଁ, ସମୁଦ୍ର ଏଇଠି ଦେଖାଯାଉଛି ଟି, ଏଇ ପାଖରେ ଅନେଇଲେ ଫାଙ୍କା ଅଛି।
ଆଜ୍ଞା ଆଜ୍ଞା
ସେଟା ଗଛ ପଡ଼ି ଯାଇଥିଲେ ଦେଖାଯାଉନି। ଆଉ ଟିକେ ଆଗକୁ ଗଲେ ପିଡବ୍ଲ୍ୟୁରେ ସେ ସମ୍ପୂର୍ଣ୍ଣ ସମୁଦ୍ର ନୀଳ ବର୍ଣ୍ଣରେ ଢେଉ ଆଉଛି।
ତ ବାବା, ଆପଣ ଯୋଉ କହୁଥିଲେ କି ଆପଣ 1999 ମସିହାରେ ଆସି ଏଠି ରହିଥିଲେ, ତ 1999 ମସିହାରେ ଯୋଉ ବାତ୍ୟା ହେଲା, ଆପଣ ସେତେବେଳେ ଏଇ ମଠରେ ଥିଲେ?
ଥିଲେ।
କି ମଠ ଛାଡ଼ିକି ପଳେଇଥିଲେ?
ନା, ମଠେ ହେଲିକପ୍ଟର ମାଲ ପକାଉଥିଲା ଟି।
ହଁ, ହଉ, ଠିକ ଅଛି। ତାମାନେ ଏଠି କୌଣସି ବାତ୍ୟାର କ୍ଷୟକ୍ଷତିର ଅସୁବିଧା
କିଛି ନାହିଁ, କିଛି ନାହିଁ, ଏଠି ଲୋକ ସବୁ ଥିଲେ।
ତ ଆପଣମାନେ ଦେଖିପାରିବେ ବାବାଙ୍କର ଯୋଉ ମାନେ ଶୟନ କକ୍ଷ ଆପଣମାନଙ୍କୁ କିଛି ଏମିତି ଦେଖିବା ପାଇଁ ମିଳିବ। ଏଠାରେ କିଛି ତାଙ୍କର ବାବାଙ୍କର ମାନେ ସେମାନେ ଭଗବାନଙ୍କର କିଛି ଅକ୍ଷର ଏଠାକାର କାନ୍ଥର ମଧ୍ୟରେ ଲିପିବଦ୍ଧ କରିଛନ୍ତି ଏବଂ ଏଠାରେ ମଧ୍ୟ କିଛି ତାଙ୍କର ମସ୍ତକ, କର୍ଣ୍ଣ, ଚକ୍ଷୁ, ନାସା, ମୁଖ ଏମିତି ମାନେ ବହୁତ କିଛି ତାଙ୍କର ଧାର୍ମିକ ଶବ୍ଦ ଏଠାରେ କାନ୍ଥରେ ଆପଣ ଲିପିବଦ୍ଧ ହେବାର ଦେଖିବା ପାଇଁ ମିଳିବ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ କି ଏଠି ଲେଖା ହେଇଛି ଶ୍ରୀଯୁକ୍ତ ହାଡ଼ିବନ୍ଧ ଦାସ। ତ ଇଏ ଯଦି ଆପଣଙ୍କୁ ମାନେ ସ୍ପଷ୍ଟ ଭାବରେ ଦେଖାଯାଉନଥିବ, ଏହାର ଗୋଟେ ଫଟୋ ମୁଁ ଆପଣଙ୍କୁ ସ୍କ୍ରିନ୍ ଜରିଆରେ ସେୟାର କରିବି। ତ ଆପଣ ଚାହିଁଲେ ଭିଡ଼ିଓକୁ ପଜ୍ କରି ଏ ଫଟୋଟିକୁ ରଖି ଆପଣ ସମ୍ପୂର୍ଣ୍ଣ ଭାବରେ ପଢ଼ିପାରିବେ। ପୁରା ଓଡ଼ିଆ ଅକ୍ଷରରେ ଏଠାରେ ଲେଖା ହୋଇଛି। ବର୍ତ୍ତମାନ ଆମର ଏଇ ଯେଉଁ ପିଲିପାଇ ମଠ, ମା ବନଦୁର୍ଗାଙ୍କ ମଠ, ଏଠାକାର ଯେଉଁ ମାନେ ଭିଡ଼ିଓ ଆମେ ଏଇଠାରେ ରଖୁଛୁ। ତ ଏଠୁ ଆମେ ଯିବା ସମୁଦ୍ର ପାଖକୁ ଏବଂ ନଈ ପରେ ସମୁଦ୍ର ଆସିବ। ତ ବର୍ତ୍ତମାନ ଆମେ ଏଠୁ ସମୁଦ୍ରକୁ ଯିବା। ତ ଚାଲନ୍ତୁ ଦେଖିବା ସମୁଦ୍ର ଯେଉଁ ବିଚ୍ କେମିତି ଅଛି। ତ ବର୍ତ୍ତମାନ ଏଠୁ ସମୁଦ୍ରକୁ ଯିବା।